ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାରେ ଲାଗି ପଡ଼ିଛି। ତ ଏଇଟା ତ ମୋର ସବୁଦିନିଆ ଡ୍ୟୁଟି, ଆପଣମାନେ ଦେଖୁଥିବେ। ତାପରେ ମୁଁ ଗୁଗୁ ଲାଗି ଏବେ ପିଠା କରିଦେଇଛି। ଏଇଟା ହେଲା ଚିତଉ ପିଠା, ନଡ଼ିଆ ଚାଉଳ ବଟା ହେଇକି ରଖିଥିଲି, କରିଦେଇଛି। ଏପଟେ ଆଳୁ ବାଇଗଣ ଭାଜିଛି। ସାମଲାବୁ ଖାଇକିରି କମ୍ପାନୀକି ଯିବେ। ରୁଟି, ଆଳୁ ବାଇଗଣ ଭଜା। ତ ଆଳୁ ବାଇଗଣ ଭଜା ରେଡ଼ି ହେଇଗଲା ପରେ ମୁଁ ଏବେ କୁନ୍ଦୁଳି ଭାଜି ଦେଇଛି। ଦେଖନ୍ତୁ, କୁନ୍ଦୁଳି ଏବେ ସାଧା ଭଜା ହେଉଛି। ତାପରେ କୁନ୍ଦୁଳି ଭଜା ସରିଗଲା ପରେ କାଙ୍କଣ ଭାଜି ଦେଇଛି। କାଙ୍କଣ ବି ସାଧା ଭାଜି ଦେଇଛି। କାଙ୍କଣ ଭଜା କରିସାରିଲା ପରେ ସାମଲାବୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ତାଙ୍କ ପାଇଁ ଏବେ ରୁଟି କରିଦେଉଛି। ତ ସାମଲାବୁ ଏବେ ରୁଟି ଭଜା ଖାଇବେ, ତାଙ୍କୁ ଦେଇଦେଲି ରୁଟି ଭଜା। ତ ତାଙ୍କୁ ଏବେ ଖାଇବାକୁ ଦେଇଦେଇ ବୋଉଙ୍କ ପାଇଁ ଗରମ ପାଣିଟା ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ରାଜା ହାତରେ ବାପାଙ୍କ ପାଇଁ ବି ଦେଇଦେଲି ଖାଇବାକୁ। ତ ଏବେ ବୋଉଙ୍କ ପାଇଁ ଗରମ ପାଣି ବସେଇ ଦେଇଛି। ବୋଉଙ୍କୁ ଏବେ ଗରମ ପାଣି ଦେଇଦେବି ଗୋଡ଼ରେ ସେକ ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କୁ ଏବେ ଗରମ ପାଣିଟା ଦେଇଦେଲି ନେଇକି, ବୋଉ ତାଙ୍କ ଗୋଡ଼ରେ ସେକ ଦେବେ। ସେକ ଦେଲା ପରେ ମୋର ଏବେ କାଙ୍କଣ ଭଜା ରେଡ଼ି ହେଇଗଲାଣି। କାଙ୍କଣ ଭଜାଟା କାଢ଼ି ଦେଇକିରି ବନ୍ଧାକୋବି ଆଳୁ ଭାଜିବା ପାଇଁ ଯୋଗାଡ଼ି ଦେବି। ତ ଦେଖନ୍ତୁ, ବନ୍ଧାକୋବି ଆଳୁ ଭଜା ଯୋଗାଡ଼ି ଦେଇଛି। ବନ୍ଧାକୋବି ଆଳୁ ଭଜା ହେଇସାରିଲା ପରେ ଏପଟେ ବୋଉ ବାରିରୁ ଯାଇ ଗୋଟେ ଡଙ୍କ ନେଇ ଆସିଛନ୍ତି, କଖାରୁ ଡଙ୍କ। ଡାଲି ବି ହେଇଗଲାଣି, ଡାଲିଟା ଛୁଙ୍କ ଦେଇଦେବା। ଆଳୁ ବାଇଗଣ ଟମାଟୋ ପକେଇକି ହରଡ଼ ଡାଲମା କରିଛି। ତ ଦେଖନ୍ତୁ ସାଙ୍ଗମାନେ, ଡାଲମାଟା ଏବେ ଛୁଙ୍କ ଦେଇଦେଇଛି। ଡାଲମା ଛୁଙ୍କ ହେଇସାରିଲା ପରେ ଏବେ ଶାଗ ଯୋଗାଡ଼ିବି। କଖାରୁ ଭେଣ୍ଡି ପକେଇ କଖାରୁ ଶାଗ କରିବା। କଖାରୁ ଡଙ୍କ ସବୁ ବଛା ହେଇ ଧୁଆ ହେଇଯାଇଛି। ତ ଦେଖନ୍ତୁ, ନିରୁ ନାନୀ ଆମର ଆସି ପହଞ୍ଚିଗଲେ। ଏବେ କଖାରୁ ଶାଗ କାଟୁଛନ୍ତି। ଶାଗ କାଟିଦେଲିକି ଯୋଗାଡ଼ି ଦେଲି ଶାଗ। ଶାଗ ହେଇଗଲା ରେଡ଼ି। ଏପଟେ ଦେଇଦେଲି ବୋଉଙ୍କୁ ଖାଇବାକୁ। ବୋଉ ତାଙ୍କର ଖାଇଲେ। ତାପରେ ଆମେମାନେ ବସିଗଲୁ ଖାଇବାକୁ। ନିରୁ ଦେଇ ତାଙ୍କର ଓଉ ଆଳୁ ଝୋଳ କରିକି ଆଣିଥିଲେ, ତ ତାକୁ ବି ଖାଇଲୁ ସାଙ୍ଗ ହେଇକି। ଆଜି ଆମେ ନିରୁ ଦେଇ, ମୁଁ, ତଇ ଦେଇ ଖାଉଛୁ। ସୁନ୍ଦରୀ ନାହିଁ, ସୁନ୍ଦରୀ ତାର କଲେଜକୁ ପଳେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ ନିରୁଦେଇଙ୍କୁ ମୁଁ କହିଲି, ନିରୁଦେଇ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଲେ। ନିରୁଦେଇକି ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ପଳେଇ ଆସିଛି ବୋଉଙ୍କ ପାଖକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବୋଉଙ୍କ ପାଖକୁ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ବୋଉ ଶୋଇଛନ୍ତି, ପିଲାମାନେ କେହି ନଥିବାରୁ ଘଷି ଦେବା ଭିଡ଼ିଓଟି ଆଉ କରିପାରି ନାହିଁ। ତ ବୋଉଙ୍କୁ ଘଷି ସାରିଲା ପରେ ଆମେମାନେ, ଦେଖନ୍ତୁ, ମୋର ପଳେଇ ଆସିଛି ଗୋଟେ ପାର୍ସଲ୍। ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ତ ମୋ ପାର୍ସଲ୍ଟି ପଳେଇ ଆସିଛି। ସେଥିପାଇଁ ତାଙ୍କୁ ମୁଁ କହିଲି, ଶ୍ୟାମଲା ମୋତେ କହିଲେ, ଇଟା ଫିଟା ପସେଇ ଦେଇ ଦେଉଛନ୍ତି, ତୁ ଟିକେ ଭଲସେ ପାର୍ସଲ୍ଟା ଖୋଲିକିରି ଭିଡ଼ିଓ କରିବୁ, ତାପରେ ଯାଇକିରି ଆଣିବୁ। ତ ସେଥିପାଇଁ ମୁଁ ଏବେ ଖୋଲିକିରି ପାର୍ସଲ୍ ଭିଡ଼ିଓ କରିକିରି ତାଙ୍କଠୁ ରିସିଭ୍ କଲି। ରିସିଭ୍ କଲା ପରେ ଗୁଗୁ ତାକୁ ଦେଖନ୍ତୁ ପୁରା ରେଡ଼ି କରିଦେଇଛି। ଏବେ ରାଜା ବାହାରି ପଡ଼ିଲା, ମେସ୍କୁ ଯିବ, ତାର କ୍ଲାସ୍ ଆରମ୍ଭ ହେଲାଣି। ତ ତାକୁ ଆମେ ଛାଡ଼ିବାକୁ ଦେଇ ମୁଁ, ଶ୍ରାବଣୀ, ରାଜା ଚାଲିଲୁ। ସାମଲାବୁ ନେଇକି ଯାଉଛୁ ତାକୁ, ଏବେ ରୁମ୍ରେ ଛାଡ଼ିବୁ। ତ ରୁମ୍କୁ ଯିବା ପୂର୍ବରୁ ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ନୂଆ ଘରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବାରିକି ପଳେଇ ଆସିଛୁ। ଦେଇ ଯାଉଛି ତାର ଆଉ କିଛି ଜିନିଷ ଅଛି ରାଜାର ଆଣିବା ପାଇଁ। ତ ପିଲୋ ଆଉ କ'ଣ ଗ୍ୟାସ୍ ଟାଙ୍କି ଫାଙ୍କି ନେବ ଏଠୁ। ତ ସେଥିପାଇଁ ମୁଁ ଏବେ ଗାଡ଼ିରେ ବସିଛି, ଦେଇ ଯାଇଛି ଭିତରକୁ ଆଣିବା ପାଇଁ। ସାମଲାବୁ ଏଠି ୱେଟ୍ କରିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ପହଞ୍ଚିଗଲୁ କୁଜଙ୍ଗ। କୁଜଙ୍ଗରୁ ଚାଲିଲୁ ଏବେ ଆମେ ତିର୍ତ୍ତୋଲ। ତ ଫାଇନାଲି ଦେଖନ୍ତୁ, ରାହାମା ମାର୍କେଟ ହେଇଗଲା। ତ ତା ରୁମ୍ରେ ଆସି ପହଞ୍ଚିଲା ବେଳକୁ ଦେଖନ୍ତୁ, କଙ୍କଡ଼ା ବିଛାଟି ବାହାରିଛି। ରୁମ୍ର ଅବସ୍ଥା ବହୁତ ଖରାପ ଅଛି। ଦେଇ ତାକୁ ଓଳାଓଳି କରୁଥିଲା। ପିଲାମାନେ ମନା କଲେ, ତମେମାନେ ଯାଅ, ଆମେମାନେ ଓଳାଓଳି କରିବୁ। ତ ସେଥିପାଇଁ ଆମେମାନେ ବାହାରି ପଳେଇ ଆସିଲୁ। ତ ଦେଖନ୍ତୁ, ଆମେମାନେ ବାହାରି ପଳେଇ ଆସିଲୁ। ସେ ତାଙ୍କର କହିଲେ ଆମେ ସଫାସଫି କରିଦେବୁ। ଫାଇନାଲ୍ ଆସିଲା ବେଳେ ଈଶ୍ୱରାଙ୍କି ଫୋନ୍ କରିଥିଲି, ଖାଇକି ଯିବି ବୋଲି ମିଠା ଦୁଇଟା ମନା କରିଥିଲି। ସେ ଦେଖନ୍ତୁ ଜରିରେ ପଶେଇ ରଖିଦେଇଛନ୍ତି। ତ ଏତେ ସାରା ଜରିରେ ପୁରେଇ ଦେଇଛନ୍ତି। ଆମେମାନେ ସେଠୁ ପଳେଇ ଆସି ଏଠି ଠିଆ ହେଇ ଖାଇଲୁ, କାହିଁକିନା ଦୋକାନ ପାଖରେ ସୁବିଧା ନଥିଲା। ଘରକୁ ଆସି ଫାଇନାଲି ଆମେମାନେ ଘରେ ପହଞ୍ଚିଗଲୁ। ଘରେ ଆସି ପହଞ୍ଚି ରୁଟି, ଭଜା, କ୍ଷୀର ରେଡ଼ି କରିଦେଇଛି ସମସ୍ତେ।